ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ପୁଣି ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପ୍ରିୟ ସିଆଡ଼େ ବା ସରୋଜ ଦ ଗରିବ କଳାକାର। ଗରିବ, ବହୁତ ଗରିବ, କିନ୍ତୁ ଆପଣ ଭଲ ପାଇବା ମୋ ହୃଦୟକୁ ଧନୀ କରିଦେଇଛି। ଆଜି ଗୋଟେ ନୂଆ ପ୍ଲେସ୍କୁ ଆସିଛେ, ଅଷ୍ଟଶମ୍ଭୁ ମନ୍ଦିର, କୁଆଲୋ ଗ୍ରାମ, ପରଜଙ୍ଗ ବ୍ଲକରେ ଅଛି। କୁଆଡ଼େ ମୁଁ ଶୁଣିଛି ଆଉ ସେ ମନ୍ଦିର ବହୁତ ପୁରୁଣା, ଆଉ ସେ ମନ୍ଦିରକୁ ସବୁ ମାନେ ସ୍ପିରିଟ୍ ତିଆରି କରିଛନ୍ତି। ଆସନ୍ତୁ ଦେଖିବା ଭିତରେ ବୁଲିକି ଆକ୍ଚୁଆଲି ଜିନିଷଟା କ'ଣ। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଅଷ୍ଟଶମ୍ଭୁ ମନ୍ଦିର, ଯେଉଁ ମନ୍ଦିରକୁ ଭୂତ ପ୍ରେତମାନେ ତିଆରି କରିଛନ୍ତି। କଥାରେ କୁହାଅଛି କି ସେଠିକାର ଲୋକ କୁହନ୍ତି ତାକୁ ଭୂତ ପ୍ରେତମାନେ ତିଆରି କରିଛନ୍ତି। ଦେଖିପାରୁଥିବେ ମନ୍ଦିର ଦେଖିପାରୁଥିବେ। ଆସନ୍ତୁ ମୋ ସାଙ୍ଗରେ, ମୁଁ ଦେଖାଉଛି। ଏସବୁ ଭଗ୍ନାବଶେଷ ମନ୍ଦିର ଟାଇପ୍ର, ମତଲବ ଯେମିତି ପଥରରେ, ମାନେ ଏଡ଼େ ଏଡ଼େ ପଥର ଉପରକୁ ଉଠିଲା କେମିତି ସେ କାଳରେ, ସେ ପୁରୁଣା କାଳରେ ଏଡ଼େ ପଥର ଉଠିଲା କେମିତି, ମନକୁ ନିଶ୍ଚିତ ପ୍ରଶ୍ନ ଆସୁଥିବ। ଆସନ୍ତୁ ଦେଖନ୍ତୁ ମନ୍ଦିର କେମିତି ହେଇଛି, ପୁରା ଦେଖନ୍ତୁ କେମିତି ହେଇଛି। ଅଷ୍ଟଶମ୍ଭୁ ମାନେ ପୁରା ଅଷ୍ଟ, ମାନେ ଅଷ୍ଟ, ଆଠଟି ମନ୍ଦିରର ସମାରୋହ, ଅଷ୍ଟଶମ୍ଭୁ ମନ୍ଦିର, ଆଠଟି ମନ୍ଦିରର ସମାରୋହ। ଆସନ୍ତୁ ଆପଣ ଦେଖେଇବି। ଇଏ ହେଲା ମୁଖ୍ୟ ମନ୍ଦିର, ଆମର ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର।
ଭୂତମାନେ ତିଆରି କରିଥିଲେ, ଭୂତମାନେ ତିଆରି କରିଥିଲେ,
ମାନେ ପଥର। ମାନେ କୁହନ୍ତି ଯେ ଏଇ ମନ୍ଦିରକୁ ଭୂତ ଗଣମାନେ ତିଆରି କରିଛନ୍ତି, ମାନେ ଶିବଙ୍କର ଗଣ, ମାନେ ଶିବଙ୍କର ଭୂତ ଗଣମାନେ ଏ ମନ୍ଦିରକୁ ତିଆରି କରିଛନ୍ତି। ଏ ମନ୍ଦିରର ମୁଣ୍ଡି ମାରିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ ସେମାନେ ଛାଡ଼ିକି ପଳେଇଥିଲେ। ଆସନ୍ତୁ ଦେଖିବା ସେ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ଆସନ୍ତୁ, ଇଏ ହେଉଛି ସେଇ ଅଷ୍ଟଶମ୍ଭୁ ମନ୍ଦିର। ଦେଖନ୍ତୁ ଆପଣ, ଭଗ୍ନାବଶେଷ ମନ୍ଦିର ପୁରା ପଥରରେ ହେଇଛି, ମାନେ ନୂତନ ଯେଉଁ ଆଧୁନିକ କୌଶଳ ଏଥିରେ ୟୁଜ୍ ହେଇନି। ପୁରା ପୁରାତନ ମନ୍ଦିର, ପୁରା ପୁରାତନ ମନ୍ଦିର। ଆମର ପରଜଙ୍ଗ ବ୍ଲକରେ ପଡ଼ୁଛି, ଆମର କୁଆଲୋ ଗ୍ରାମ, ସେ ଗ୍ରାମରେ ଅଷ୍ଟଶମ୍ଭୁ ମନ୍ଦିର। ଆପଣ ଦେଖିପାରୁଥିବେ ଏହାର ପଥର କାରୁକାର୍ଯ୍ୟ ସବୁ ପୁରୁଣା, ମାନେ ସବୁ ଓଲ୍ଡ, ମାନେ ସବୁ ପୁରୁଣା ଟାଇପ୍ର। ଆସନ୍ତୁ ଦେଖନ୍ତୁ, ସବୁ ଭଗ୍ନାବଶେଷ ପଥର ସବୁ ପଡ଼ିଛି, ବହୁତ ପୁରୁଣାର ପଥର ସବୁ ପଡ଼ିଛି। ପଥରରେ ଚିତ୍ର ବିଚିତ୍ର ବି ଅଙ୍କନ ହେଇଛି। ପୁରା ମାନେ ବହୁତ ପୁରୁଣା ପଥର ଇଏ, ମାନେ ବହୁତ ପୁରୁଣା ପଥରରେ ସେ ମନ୍ଦିର ହେଇଛି। ଆପଣ ଦେଖିପାରୁଥିବେ ମନ୍ଦିର। ଇଏ ହେଲା ମୁଖ୍ୟ ମନ୍ଦିର। ତାର ଚାରିପାର୍ଶ୍ୱରେ ସାତୋଟି ମନ୍ଦିର ଅଛି, ସାତୋଟି ମନ୍ଦିର ଇଏ ମୁଖ୍ୟ ମନ୍ଦିରକୁ ମିଶାଇକି ଅଷ୍ଟଶମ୍ଭୁ ମନ୍ଦିର। ଚାରୋଟି ମନ୍ଦିର ଅଛି, ଆଉ ଚାରୋଟି ମନ୍ଦିର ଏ ମୁଖ୍ୟ ମନ୍ଦିରକୁ ମିଶାଇକି ପାଞ୍ଚଟି ମନ୍ଦିର। ସେପଟେ ଗୋଟେ ମନ୍ଦିର ଅଛି। ଆଉ ଏଠି କୁହନ୍ତି ଲୋକମାନେ ଏଠି କୁହନ୍ତି ଯେ ଇଏ ବହୁତ ବର୍ଷର ପୁରୁଣା ମନ୍ଦିର, କେଉଁ ଶିବଙ୍କର ଆବିର୍ଭାବ ହେଇଥିଲା ଏଠି। ଆଉ ସେ ମନ୍ଦିର ତିଆରିରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଆଉ ଯାହାଫଳରେ ସେଠି ପ୍ରଭୁ ଶିବଙ୍କର ଗଣ ଲୋକମାନେ ଏଠି ତିଆରି କରିଛନ୍ତି। ଗଣମାନେ ସ୍ପିରିଟ୍ ଯେଉଁ କୁହନ୍ତି, ଏ ମନ୍ଦିରକୁ ତିଆରି କରିଛନ୍ତି। ଦେଖନ୍ତୁ କେମିତି ମନ୍ଦିର ହେଇଛି।
ଏଠି ସାପଟା ବାହାରି ଆସି ବୁଢ଼ା ଗୋଡ଼ ଉପରେ ଚାଲିକି ଗଲାଣି, ସେ ଜାଣିପାରୁନି କୋଉ ସାପ କେଜାଣି। ବାହାରିକି ଆସି ବୁଢ଼ା ଗୋଡ଼ ଉପରେ ଚାଲିକି ସେ ଗଲାଣି।
ହ୍ୟାଲୋ।
ସେଇଟା।
ଇଏ ଗୋଟିଏ ମନ୍ଦିର, ଭଗ୍ନାବଶେଷ ମନ୍ଦିର। ଷ୍ଟପ୍ କର। ଇଏ ହେଉଛି ଗୋଟେ ମନ୍ଦିର, ଭଗ୍ନାବଶେଷ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଅଧା ଗଢ଼ା ହେଇଛି, ଆଉ ଅଧା ଗଢ଼ା ହେଇପାରୁନି, ଆଉ କିଏ ଅଧା ଗଢ଼ି ନାହାନ୍ତି। ଚାରିପାର୍ଶ୍ୱରେ ମନ୍ଦିର ଅଛି। ମନ୍ଦିରରେ ପୁରା ସବୁ ପୁରା ପଥରରେ, ପୁରାତନ ପଥରରେ ତିଆରି। ଆପଣ ଦେଖିପାରୁଥିବେ ମୁଣ୍ଡି ପୁରା ବି ଅଲଗା ପ୍ରକାର ହେଇଛି। ମାନେ ଖତରନାକ ମନ୍ଦିର ହେଇଛି, ବହୁତ ପୁରାତନ ମନ୍ଦିର।
ମାନେ ଚାରିଆଡ଼େ ଦେଖେଇବି, ଆଉ ପଛପଟେ ବି ଅଛି। ମୁଁ ଆପଣଙ୍କୁ ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଆପଣଙ୍କୁ କେମିତି ଦେଖେଇବି?
ରେଡ଼ି। ଏଇଠୁ ଗୋଟେ ଆପଣ ମନ୍ଦିର ଦେଖିବାକୁ ଚାହୁଁଛି। ଆପଣମାନେ କୁହନ୍ତୁ, ଏ ମନ୍ଦିର କେମିତି ମଣିଷ ତିଆରି କରିବେ କୁହନ୍ତୁ। ଏ ମନ୍ଦିର ପଥର ସବୁ ଅଲଗା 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 ହେଇ ଲାଗିଛି। ଏ ପଥର ସେଠି ଲାଗିଛି, ସେ ପଥର ଏଠି ଲାଗିଛି, ଏ ପଥର ଏଠି ଲାଗିଛି। ଏ ପଥର କେମିତି ତିଆରି କରିବେ? ଏଇଟା ଭଗବାନ ଶିବଙ୍କର ଲିଙ୍ଗ ଅଛି, ଶିବଙ୍କର ଲିଙ୍ଗ। ଓମ୍ ନମ ଶିବାୟ।
ପୁରା ଭଗବାନ ଶିବଙ୍କ ଲିଙ୍ଗ, ନନ୍ଦୀ ମହାରାଜ ସବୁ ଅଛନ୍ତି ଏଠି। ଆଉ ମନ୍ଦିର ଆପଣମାନେ ଦେଖିପାରୁଥିବେ କେମିତି ମନ୍ଦିର ସେ ହେଇଛି, ଭଗ୍ନାବଶେଷ ମନ୍ଦିର। ପୁରା ସେ ପୁରୁଣା ପଥର ଆଉ ବହୁତ ଓଲ୍ଡ ପଥର ସିଏ। ଆଉ ସେତେବେଳେ ଏଇ ପଥର କେମିତି ଆସିଲା, କେଉଁଠୁ ଆସିଲା, କେମିତି ସେ ମନ୍ଦିର ତିଆରି ହେଲା, ଆଉ ସେ ଜିନିଷଟା ଆମର ଗ୍ରାମବାସୀ ଜଣଙ୍କୁ ପଚାରିବା, ସିଏ କହିବେ, କି ମନ୍ଦିରର ପୂଜକ ହଉ କି ମନ୍ଦିର ଯିଏ ହୁଅନ୍ତୁ, ତାଙ୍କୁ ପଚାରିବା, ସିଏ କହିବେ। ଆସନ୍ତୁ, ଆପଣଙ୍କୁ ଏ ମନ୍ଦିରର ରହସ୍ୟ ବିଷୟରେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବି। ଆଉ ଆସନ୍ତୁ, ଆପଣ ଦେଖୁଥିବେ ଏଇଠି ମନ୍ଦିର। ଏଇ ମନ୍ଦିର ଗୋଟିଏ ରାତିରେ ତିଆରି ହେଇଛି। ଶିବଙ୍କ ଗଣମାନେ ତିଆରି କରିଛନ୍ତି। ଆପଣମାନେ ବହୁତ ଜାଗାରେ ଦେଖିଥିବେ ମନ୍ଦିରରେ ନନ୍ଦୀଙ୍କ ମୁହଁ ସିଧା ଭଗବାନ ପାଖକୁ, ଲେକିନ୍ ଏଠି କିନ୍ତୁ ଏଠି ଦେଖନ୍ତୁ, ଆମ ନନ୍ଦୀ ମହାରାଜଙ୍କ ମୁହଁ ବଙ୍କା ଅଛି, ମାନେ ଗୋଟେ ସାଇଡ଼୍କି ଅଛି। କ'ଣ ପାଇଁ? ତାର ଗୋଟେ ରହସ୍ୟ ଅଛି। ଯେତେବେଳେ ମନ୍ଦିର, ଏଠିକାର ଲୋକ କୁହନ୍ତି, ଯେତେବେଳେ ମନ୍ଦିର ତିଆରି ହେଲା, ଗୋଟିଏ ରାତିରେ ଶିବଙ୍କର ଗଣମାନେ, ମାନେ ଯେଉଁ କୁହନ୍ତି ଆପଣଙ୍କ ଭାଷାରେ ଭୂତମାନେ, ଏ ମନ୍ଦିରକୁ ତିଆରି କରୁଥିଲେ। ଯେତେବେଳେ ତିଆରି କରୁଥିଲେ, ସେତେବେଳେ ନନ୍ଦୀ ମହାରାଜଙ୍କୁ କୁହାଯାଇଥିଲା ଯେ ତୁମେ କାମର ଦେଖ, ମାନେ କେମିତି କାମର ଜଗା ରଖା କର, କେମିତି କେଉଁ ଯାଏ କାମ ଗଲା, କ'ଣ ଗଲା ଦେଖ। କାମ ଚାଲିଥାଏ ଚାଲିଥାଏ, ଯେତେବେଳେ ସକାଳ ହେଇଗଲା, ଅଲ୍ ମନ୍ଦିର ସରିଗଲା, ନନ୍ଦୀ ମହାରାଜ ଏପଟ ସାଇଡ଼କୁ ମୁହଁ କରିଦେଇଥିଲେ। ଯାହାଫଳରେ ଶିବ ଦେଖିଲେ ଯେତେବେଳେ ଯେ ମନ୍ଦିର ହେଇଯାଇଛି, କିନ୍ତୁ ନନ୍ଦୀ ମୋତେ ନ ଦେଇକି ସେପଟକୁ ନେଇଛି, ସେଇ ସମୟରେ ନନ୍ଦୀ ମହାରାଜ ପଥର ହେଇଗଲେ। ତାର ଏଇଆ ହେଉଛି ରହସ୍ୟ, ଯାହା ଆମେ ଶୁଣୁଛୁ। ଆପଣ ଦେଖନ୍ତୁ ମନ୍ଦିର ଏଇଠି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବଙ୍କ ମନ୍ଦିର ଅଛି, ଶିବ ବି ଅଛନ୍ତି। ପୁରା ମନ୍ଦିର ଭଗବାନ ଆଜି ତ ଭଗବାନ ଦର୍ଶନ ନାହିଁ, ଅଲରେଡ଼ି ପହଡ଼ ପଡ଼ିଯାଇଛି। ଆଉ ଇଏ ହେଲା ମନ୍ଦିର ରହସ୍ୟ। ଆଉ ଏ ମନ୍ଦିର ଗୋଟିଏ ରାତିରେ ହେଇଥିଲା। ଶିବଙ୍କ ଭୂତମାନେ, ମାନେ ତାଙ୍କର ଗଣମାନେ ଏ ମନ୍ଦିରକୁ ତିଆରି କରିଥିଲେ। ବହୁତ ପୁରାତନ ପୁରାତନ ପୂର୍ବକାଳ ପଥର ସବୁ ଉପରେ ରଖି ମନ୍ଦିର ତିଆରି କରିଥିଲେ। ଆସନ୍ତୁ, ଆଉ କିଛି ଦେଖେଇବି। ଗୋଟେ ରହସ୍ୟ ଅଛି କି ମନ୍ଦିରର ଚାରିପାର୍ଶ୍ୱରେ ଆଠଟି ଶିବଲିଙ୍ଗ ଥିଲେ। ଆଠଟି ଶିବଲିଙ୍ଗକୁ ସମାହାର କରାଯାଇ ଗୋଟିଏ ଶିବଲିଙ୍ଗ କରାଯାଇଛି, ଯାହାକି ମୁଖ୍ୟ ମନ୍ଦିର ଭିତରେ ଅଛି। ଆଉ ମୁଖ୍ୟ ମନ୍ଦିର ଏବେ ବନ୍ଦ ଅଛି, ଆପଣମାନଙ୍କୁ ଆମେ ଦେଖାଇ ପାରିବୁନି, ଆଉ କେବେ ଦେଖେଇବି। ଆଉ ଜିନିଷଟା ହେଲା କି ଏ ଏରିଆଟା ହେଲା ଆମର ପରଜଙ୍ଗ ବ୍ଲକ କୁଆଲୋ ଗ୍ରାମରେ ଏକ ପୁରାତନ ମନ୍ଦିର। ଇଏ ହେଉଛି ଏକ ପୁରାତନ ମନ୍ଦିର। ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ଭିଡ଼ିଓ ବି କରୁଛନ୍ତି, ଏ ମନ୍ଦିର ବିଷୟରେ ବି କହୁଛନ୍ତି। ବହୁତ ଲୋକ ବି ଏଠି ମନ୍ଦିର ବିଷୟରେ କହୁଛନ୍ତି, କାହିଁକିନା ଏ ପୁରାତନ ମନ୍ଦିର, ବହୁତ ଐତିହାସିକ ମନ୍ଦିର। ଆମେ ଚାହୁଁଛୁ କାହାକୁ ପଚାରିବା ପାଇଁ, କିନ୍ତୁ ଏଠିକି ଲୋକ ନାହାନ୍ତି କି ମନ୍ଦିର କହିବା ପାଇଁ। ତଥାପି ଆମେ ଟ୍ରାଏ କରୁଛୁ ଜଣେ ମଉସା ପଚାରିବା ପାଇଁ, ଦେଖିବା ସେ କ'ଣ କହୁଛନ୍ତି।